ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣମାନେ କିନ୍ନରମାନଙ୍କୁ ଦେଖିଥିବେ ବା ତାଙ୍କ ବିଷୟରେ ଅଳ୍ପ ବହୁତ ଶୁଣିଥିବେ। ସମାଜରେ ନାରୀ ଓ ପୁରୁଷ ବ୍ୟତୀତ ଆଉ ଏକ ଶ୍ରେଣୀ ରହିଥାନ୍ତି, ଯାହାଙ୍କୁ ଟ୍ରାନ୍ସଜେଣ୍ଡର ବା କିନ୍ନର ବୋଲି କୁହାଯାଏ। ତେବେ ମହିଳାଙ୍କ ଗର୍ଭରେ କେଉଁ ଭୁଲ କାରଣରୁ କିନ୍ନର ଭ୍ରୂଣ ସୃଷ୍ଟି ହୋଇଥାଏ, ସେ ସମ୍ପର୍କରେ ଆଜି ଏଠାରେ ଆଲୋଚନା କରିବା। ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ କିନ୍ନର କେମିତି ହୋଇଥାନ୍ତି, ଆସନ୍ତୁ ଜାଣିବା। ତେଣୁ ଆପଣମାନେ ଯଦି ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ବର୍ତ୍ତମାନ ଏହି ଭିଡ଼ିଓରେ ଜାଣିବା, ଗର୍ଭରେ ବଢ଼ୁଥିବା ଶିଶୁ ଝିଅ କି ପୁଅ ନ ହୋଇ କିନ୍ନର କାହିଁକି ହୋଇଥାନ୍ତି। ବାସ୍ତବରେ ଗର୍ଭରେ 3 ମାସ ଭିତରେ ଶିଶୁର ଲିଙ୍ଗ ନିର୍ଦ୍ଧାରଣ ହୋଇଯାଇଥାଏ। ଝିଅ ହେବ କି ପୁଅ, ତାହା ଜଣା ପଡ଼ିଯାଇଥାଏ। ବହୁତ ବାର ଜେନେଟିକ୍ ଗଡ଼ବଡ଼ କାରଣରୁ ବା ହାରମୋନ୍ ଇମ୍ବାଲାନ୍ସ କାରଣରୁ, କୌଣସି ପ୍ରକାରର ଅସୁବିଧା କାରଣରୁ ବା କୌଣସି ଔଷଧି ପ୍ରଭାବ କାରଣରୁ ବହୁତ ଥର ଶିଶୁର ଯୌନାଙ୍ଗରେ ଗଡ଼ବଡ଼ ହୋଇଥାଏ, ଯାହାଫଳରେ କିନ୍ନରଙ୍କର ଜନ୍ମ ହୋଇଥାଏ। ସେଥିଲାଗି ଗର୍ଭର 3 ମାସ ବହୁତ ଜରୁରୀ ହୋଇଥାଏ। ଛୋଟ ଭୁଲ ମଧ୍ୟ ବହୁତ ଅସୁବିଧା କରିପାରେ। ଏବେ ଆମେ ଜାଣିବା ଲିଙ୍ଗ ନିର୍ଦ୍ଧାରଣ କେମିତି ହୋଇଥାଏ। ସେକ୍ସ କ୍ରୋମୋଜୋମ୍ ଲିଙ୍ଗ ନିର୍ଦ୍ଧାରଣ କରିଥାଏ। ପୁରୁଷଙ୍କ ଭିତରେ XY ଓ ସ୍ତ୍ରୀଙ୍କ ଭିତରେ XX chromosome ଥାଏ। ଏହି ଦୁଇଟିର ମିଶ୍ରଣ ଦ୍ୱାରା ଗର୍ଭରେ ଛୁଆ ହୋଇଥାଏ। ଯଦି କ୍ରୋମୋଜୋମ୍ XY ହେବ, ତେବେ ପୁଅ ହୋଇଥାଏ। ତେବେ XX chromosome ହୋଇଥାଏ, ତେବେ ଝିଅ ଜନ୍ମ ହୋଇଥାଏ। କେବେ କେବେ XXX, Y+Y, 0+X disorder କାରଣରୁ କିନ୍ନର ରୂପରେ ଜନ୍ମ ହୋଇଥାନ୍ତି। ଏମାନଙ୍କ ଭିତରେ ସ୍ତ୍ରୀ ପୁରୁଷ ଦୁଇ ଜଣଙ୍କ ଗୁଣ ଆସିଯାଇଥାଏ। ଯଦି ଗର୍ଭର 3 ମାସ ଭିତରେ କୌଣସି ଦୁର୍ଘଟଣା ହୋଇଥାଏ, କୌଣସି ପ୍ରକାର ଧକ୍କା ଲାଗିବା, ଯାହାଫଳରେ ଅର୍ଗାନକୁ କ୍ଷତି ହୋଇଥାଏ, ତେବେ ସେ କ୍ଷେତ୍ରରେ କିନ୍ନର ଛୁଆ ହେବାର ସମ୍ଭାବନା ରହିଥାଏ। ଯଦି ଏହି 3 ମାସ ଭିତରେ ଗର୍ଭବତୀ ମହିଳାଙ୍କୁ ଜ୍ୱର ହୋଇଛି, ଯଦି ସେ କୌଣସି ହେଭି ଡୋଜ୍ ମେଡ଼ିସିନ ଖାଇଛନ୍ତି, ସେଥିପାଇଁ ପିଲା କିନ୍ନର ହେବାର ସମ୍ଭାବନା ରହିଥାଏ। ତେବେ ଭିଡ଼ିଓରେ ଯେଉଁ କାରଣ ଗୁଡ଼ିକ ଜଣାଇଲି, ଏହି କାରଣ ଯୋଗୁଁ ମହିଳାଙ୍କ ଭ୍ରୂଣରେ ଗଡ଼ବଡ଼ ଆସିଯାଇଥାଏ, ଯାହାଫଳରେ କିନ୍ନର ଜନ୍ମ ହୋଇଥାନ୍ତି। ଏମାନଙ୍କଠାରେ ଉଭୟ ପୁରୁଷ ଓ ନାରୀର ଗୁଣ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଭିଡ଼ିଓରୁ ନୂଆ କିଛି ଶିଖିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।